ଆଚ୍ଛା, ଚାହାରେ ପୁରା ଦିଲ ଖୁଶ हो गया।
ତୁ ଯେ ତାଟିଆରେ ପିଇଦେ।
ଘରର ନା ସମସ୍ତଙ୍କର ଘରଣୀ ଇଏ ତାଙ୍କର ରୋଷେଇ କରିବେ। ଆମର 8 ଘଣ୍ଟାର କାର୍ଯ୍ୟସ୍ଥଳକୁ ଯିବୁ, ସେଠି ଯାଇକି ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଓ ହେ, ଏପଟରେ ବି ମେନ୍ ଜିନିଷ ଅଛି, ଦେଖିପାରୁଥିବ ନଳି ଅଛି, ଦେଖିପାରୁଥିବ ନଳି ହେଲା ଫେଭରାଇଟ୍ ନଳି। ମୁଁ ଚାହା ପିଏ ନା ଆଜି ସେମିତି କିଛି ମାଇଣ୍ଡ ନଥିଲା, ଜଷ୍ଟ ମୁଁ ଲୁଭେଇଗଲି ତ କାହିଁକି ନା ଦେଖନ୍ତୁ ମାଇଣ୍ଡ ବ୍ଲଗ। ଦେଖନ୍ତୁ, ମୁଁ ଆସିଛି ଆପଣଙ୍କ ନେଇ, କାହିଁକିନା ମୁଁ ତ ଆଜି 8ଟା ବେଳେ ଉଠିଥିଲି। କାଲି ଆମର ଲେବର ଡେ ଥିଲା, ଛୁଟି ଥିଲା। ଆଜି ଆମର ଅଛି ଶନିବାର। ଏପଟେ ଦେଖିପାରୁଥିବେ ତାଙ୍କର ଅଛନ୍ତି କରିଦେଉଛନ୍ତି ମାଛ ଘାଣ୍ଟ, ଆଉ ଏଥିରେ ମୋ ପାଇଁ କରିଛନ୍ତି ନିରାମିଷ ଡାଲମା ହେଇଛି, ଦେଖିପାରୁଥିବ। ଆଉ ଏପଟେ ତ କଟାକଟି ସବୁ ରେଡ଼ି ହେଇଗଲା। ଆଉ ତ ଏବେ ଖାଲି ଟିଫିନ୍ ବାଢ଼ିବା, ତାପରେ ଖାଇକି ଚାଲିବା ପୁଣି। ଆମର ଏଇ ତେଲ କାଲି ନଥିଲା, ତେଲ ବି ଟିକେ ପଳେଇ ଆସିଛି, ସବୁ ରେଡ଼ି ଆସିଛି। ଓ ହେ, ଏପଟରେ ବି ମେନ୍ ଜିନିଷ ଅଛି, ଦେଖିପାରୁଥିବ ନଳି ଅଛି, ଦେଖିପାରୁଥିବ ନଳି ହେଲା ଫେଭରାଇଟ୍ ନଳି, ପୁରା ଉଡ଼ିବ ଏଇଖିଣା। ଆମେ ଟିଫିନ୍ ବାଢ଼ିଦେବା, ତାପରେ ପୁଣି ଆପଣମାନଙ୍କ ଭେଟ ହେବ। ଆଉ ଟିଫିନ୍ଟା ବୁଲି ବୁଲି ଟିକେ ବାଢ଼ିଦେଲେ ତାପରେ ରେଡ଼ି। ଆଉ ହଉ, ଟିଫିନ୍ ବଢ଼ା ସରୁ, ଆଉ ଦେଖା ହବ। ଏଇ ଜୋରେ ନଳି ପଡ଼ି ଦେଉଛି ନ। ହଉ, ମୁଁ ନଳି ଫଳି ଟିକେ ପୁରୀ ରେଡ଼ି କରିବି, ତାପରେ ଦେଖା ହବ। ଆଉ ଆମେ ତ ଡିମାର୍ଟ ନୂଆ କପଡ଼ା ଦେଖିବ ତ, ନୂଆ କପଡ଼ା, ନୂଆ ଜୋତା, ନୂଆ ପ୍ୟାଣ୍ଟ ପିନ୍ଧି ପକେଇଲୁ। ପିନ୍ଧି ପକେଇ ଆମେ ଡ୍ୟୁଟି ଯିବା ଆଜି, କାହିଁକିନା ଶନିବାର କାଲା କାଲା ଭଲ ଲାଗିବ ହେଲା, ସେଥିପାଇଁ ଟିକେ କାଲା କାଲା ପିନ୍ଧି ଦେଲୁ। କାଲା କାଲା ସବୁଆଡ଼ୁ କଳା କଳା ହେଇଯିବ, ଏଇଠି ଧଳା ଲାଗିଲା ଟିକେ, ଆଉ ଚଳିବ। ଆଉ ଆମେ ତ ଏବେ ଟିକେ ରେଡ଼ି ହେଲୁ, ତାପରେ ଏବେ ଯିବୁ କୁଆଡ଼େ, ମାନେ ଆମର 8 ଘଣ୍ଟାର କାର୍ଯ୍ୟସ୍ଥଳକୁ ଯିବୁ। ସେଠି ଯାଇକି ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଆଉ ଗୋଟେ 12ଟା 1 ବେଳେ ପୁଣି ଫିରି ଆପଣମାନଙ୍କ ପୁଣି ଦେଖାହେବ, ଏବେ ଦେଖାହେବ। ଆଜି ଆମର ତ ଡାଲମା ହେଇଛି, ଆଉ ମାଛ ଡାଲମା ହେଇଛି, ଆଉ ଶୁଖିଲା ଡାଲମା ହେଇଛି, ଦୁଇଟା ଡାଲମା ହେଇଛି। ଆଉ ଆପଣମାନେ କ'ଣଟା ଖାଇବ କମେଣ୍ଟରେ କରିବ, ମୁଁ ଆପଣମାନଙ୍କୁ ପାର୍ସଲ ପଠାଇଦେବି। ଆମ ବ୍ୟାକଗ୍ରାଉଣ୍ଡ ସବୁ ଦେଖିପାରୁଥିବ, ଆମର ସବୁ ତ ଅଛି ଏଇଭଳିଆ ସବୁ। ଆଉ ଆଜି ଲାଇଟ୍ ଜଳିନି, ଟିକେ କ୍ଲାରିଟି ଟିକେ ଆସୁନି। ଇଏ ଦେଖିପାରୁଥିବ ଆମ ହେଲମେଟ୍, ଇଏ ଦେଖିପାରୁଥିବ ଆମ ଜୁତା, ଇଏ ଦେଖିବ ପ୍ୟାଣ୍ଟ, ଇଏ ସବୁ ଆମେ ତ ରେଡ଼ି। ତାପରେ ଏବେ ତାଲା ଏଠି ଅଛି, ତାଲା ପକେଇବା, ଚାଲିବା ହେଲା। ହଉ, ଏବେ ଆମେ ଯିବା ବେଳେ, ତାପରେ ପୁଣି ଗୋଟେ ବେଳେ ଆପଣମାନଙ୍କ ସହିତ ଦେଖା ହେବ ପୁଣି ନୂଆ ମୋଡ଼ରେ, ନୂଆ ନୂଆ, ଆଉ କ'ଣ ଭୁଲିଗଲି, ସେଇଟା ଦେଖାହେବ। ଆଉ ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ତ ଖରାବେଳେ ଭିଡ଼ିଓ ବନାଇ ପାରୁନଥିଲି କି ମୋ ଦୁସରା ଚ୍ୟାନେଲ୍ ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ସରି। ଆଉ ମାନେ ଖରାବେଳେ ମୁଁ ଦାନ୍ତ ଉଠିବ ନା, ମୁଣ୍ଡ ବିନ୍ଧା ହେତୁରୁ ପୁରା ଶୋଇ ପଡ଼ିଲି। ଆଉ ଉଠିଲା ବେଳକୁ 3ଟା, 2ଟା, 2:30 ବାଜିଲାଣି। ତାପରେ କାମ ପଡ଼ିଲା ଦରକାର ହେଇକି ଆସିଲା ପରେ ଏବେ ସବୁ ଶ୍ରୀରାମ ଭାଇକା ପଳେଇ ଆସିଥିଲେ, ସବୁ ସନ୍ଧ୍ୟାରେ ସବୁ ପଳେଇ ଆସିଲେ। ଆମେ ମହାନ୍ତି ମୋର ପଛରେ ଆଇଲୁ, କାହିଁକିନା ସାମ୍ନା ଆସିଲା ବେସମେଣ୍ଟରେ ଭୂତ ଭୂତ ବାହାରୁଥିଲି, ଏକା ରହିପାରିବି ନା, ସେଥିପାଇଁ 2 ଜଣ ଦରକାର। ସେଥିପାଇଁ 2 ଜଣ କାଢ଼ିକି ଆଇଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଆମ ସାର୍ ବୁଲୁ ତାଙ୍କର ଚାହା କରିଦେଇଛନ୍ତି। ଯଦି ଚାହା କରିଦେଇଛନ୍ତି, ମୁଁ ସେପଟେ କାଲି ଡିମାର୍ଟରୁ 21 ଟଙ୍କା ଦେଇକି 21 ଟଙ୍କା ଦେଇକି
ମୁଁ ତ ଏଇ ଗ୍ଲାସ ପାଇଲି।
ସେଇ ଗ୍ଲାସ୍।
ଗ୍ଲାସ୍ ଆଣିଥିଲି। ଦେଖନ୍ତୁ, ଏଇ ଗ୍ଲାସ୍ ଦେଖାଉଛି।
ଏଇ ଗ୍ଲାସ।
ହଁ।
ଧଳା ଗିଲାସ କହୁଥିଲା।
ଦେଖନ୍ତୁ, ଏଇ ଗ୍ଲାସ୍ 21 ଟଙ୍କା ଦେଇକି ଆଣିଥିଲି କାଲି।
ମୁଁ କହୁଛି ଯୋଉ ଚାହା ପିଇବା ଗ୍ଲାସ ଛୋଟ ଛୋଟ।
ଆଉ ଆ ଦେହରେ ମୁଁ ଆଜି ଟ୍ରାଏ କରିବି ଚାହା ଟିକେ, କାହିଁକିନା କାଲି ତ ସୁଡ଼ା ପିଉଥିଲି ଭାଇ, କହି ହେବନି, ଏତେ ଏମିତି ଖଟା ଲାଗିଲା, ଫୋପାଡ଼ି ସବୁ। ଆଉ ଆଜି ଟ୍ରାଏ କରିବା। ଦେଖନ୍ତୁ, ଆମର ପାଣି ବି ସରିଯାଇଛି। ଇଏ 2 ଜଣ ସତ୍ୟା ଶ୍ରୀରାମଙ୍କ ଭିଡ଼କୁ ନୁହଁ, ଡାଟା ପାଣି ଫାଣି ଆଣନ୍ତିନି, କିଛି ଆଣନ୍ତିନି, ଆମ ରୁମରେ ପାଣି ନାହିଁ।
ସରିଗଲା।
ହେଲା, ଦେଖନ୍ତୁ।
ଯେତିକି ଯାହା ଥିଲା।
ଦେଖନ୍ତୁ, ଏବେ ଚାହା ଏଥିରେ ଉଜାରିବା। ଆମେ ଗାଧେଇ ନା ପାଆନ୍ତି ତ, ଏବେ ଟିକେ ଫ୍ରେଶ୍ ହେଇ ଆସିଲେ ଚାହା ପିଇଲେ ଭଲ ଲାଗିଥାନ୍ତା। ଆଉ ଆକ୍ଚୁଆଲି ଫ୍ରେଶ୍ ଆମେ ହେଇପାରିଲୁ କାହିଁକି ଯେ
ବାଁ ହାତ ଦେଉନୁ ଆଡ଼କୁ।
ପକାଇମ ଚାପଡ଼ା ତ ସରିଯାଇଛି।
ଏ 2 ଜଣ ମାଡ଼ ଲାଗିଲେଣି। ଆକ୍ଚୁଆଲି ଫ୍ରେଶ୍ ହେଇପାରିଲା କାହିଁକି ଯେ ଇଏ ଆଡ଼େ କାନ ପଟାଟା ପିନ୍ଧିଲେଣି।
ତୋ ଚାହା ତ ଥୁଆ ହେଇଛି।
ଦେଖନ୍ତୁ ଆପଣ ଏତିକି ଚାହା ଦଉଛି ପିଇବା ପାଇଁ ମୋତେ, ଦେଖିପାରୁଥିବ ଇଏ ସନ୍ତି ଏତିକି କ୍ୟାମେରାମ୍ୟାନ୍ ଦେଖାଉ ଥୋଡ଼ା।
ହଁ।
ଏ ବ୍ୟକ୍ତି ଦେଖନ୍ତୁ, ଇଏ ନେଇଛି ଫୁଲ୍, ମତେ ଦଉଛି ଏତିକି।
ବଢିଆ ଲାଗୁଛି।
ଭାଇ, ଆଉ ଆମେ ଏବେ ଚାହା ଟିକେ ପିଇଦେଲେ ଦାନ୍ତଟା ଭଲ ହେଇଯିବ।
ମୁଁ ଦିଟା ଗ୍ଲାସ ଆଣିଲି। ମତେ ଦଉନି, ମୁଁ ଗାଧେଇବି।
ତାପରେ ବୁଲେଇ ତ ଦେଖିପାରୁଥିବେ।
ମୁଁ ତ କହିଲି ଗୋଟେ ଆଣିବା ପାଇଁ ନହେଲେ।
ସେ ଆମର ବିସ୍କୁଟ ଖାଇକି ଯାଇଛନ୍ତି, ମାନେ ମୁଁ ଆକ୍ଚୁଆଲି ଏମିତି ଫିଜ୍ 10 ଟଙ୍କିଆ
କହିଲେ ମୁଁ କୋଉଠୁ ଆଣିବି? ପଚାଶ ଦିଟା ଗ୍ଲାସ ଆଣିଲି।
ଆଉ ସେ ଯୋଉ ପ୍ଲାଷ୍ଟିକ ଗ୍ଲାସଟା ଥୁଆ ହେଇଥିଲା, ସେଇଟା ଆଣିବା କଥା ନୁହଁ?
ଫିଜ୍ ହାତରେ ଫାଇନାଲ ପିଇକି ଆସିବି।
ସେ ବା ନାହିଁ ବା, ବୁଲୁ ଆଇକି ପଚାରିଲି।
ଆଚ୍ଛା, ଚାହାରେ ପୁରା ଦିଲ ଖୁଶ हो गया।
ତୁ ଯେ ତାଟିଆରେ ପିଇଦେ। ର।
ପୁରା ଦିଲ ଖୁଶ हो गया। ତାପରେ ଚାହା ଟିକେ ମାରିଦେଲି।
ସେଇଟା ମୁଁ ଧୋଇ ଦଉଛି।
ଆଉ ଟିକେ ପିଇଦେବ, ତାପରେ ଗାଧୋଇ ଆସିଲେ ଆପଣ ସବୁ ପୁଣି କମ୍ ଟୁ ବ୍ୟାକ୍ ହବ ନା ବ୍ୟାକ୍ ଟୁ ବ୍ୟାକ୍ ହବ। ହଉ, ମୋ ହାତରେ ଚାହା ଅଛି, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଡାଇରେକ୍ଟ ଡ୍ୟୁଟିରେ ଆସିକି ଇଏ କରିଛି। ଆଉ ଶ୍ରୀରାମ ଆମର କ'ଣ କହିବ ଆପଣମାନଙ୍କୁ, ଦେଖନ୍ତୁ।
କ'ଣ ହେଇଛି?
ଭାଇ, ଯେମିତି ଆମର ଭିଡ଼ିଓରେ ଲଭ୍ ଆମର ଲଭ୍ ରହେ ନା, ଚାହା ଢଳା ଢଳି, ଇଏ ଚାହା ଢାଳିବ ସେଇଭଳିଆ।
ଗାଇସ୍, ମୁଁ ଚାହା ପିଏ ନା, ଆଜି ସେମିତି କିଛି ମାଇଣ୍ଡ ନଥିଲା, ଜଷ୍ଟ ମୁଁ ଲୁଭେଇ ଗଲି।
ତ କାହିଁକି ନା କାଲି ମୁଁ ଏଇ ଗ୍ଲାସ୍ ଆଣିଥିଲି, ସେଇ ଗ୍ଲାସ୍ ଖୁସିରେ ପିଇବନି, ସେଇପାଇଁ କହିଲା ମୁଁ ପିଇବି ନା। ମୁଁ କହିଲି ସନ୍ତୋଷ ସେପଟେ ଯା ଗ୍ଲାସ୍ ଆଣେ, ମୁଁ ସେ ଗ୍ଲାସ୍ ମାରି ବସିଲା, ମୁଁ ପିଇବି ତ ଆଉ ହଉ ପିଇଦଉ ତାପରେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମର ତ ଏବେ ଆମେ ଗାଧୋଇ ପାଧୋଇ ରେଡ଼ି ହେଇ ପଳେଇଲୁ। ଆଉ ରେଡ଼ି ହେଇ ପଳେଇ ଆସିଲୁ। ଏପଟରେ ଆମର ତ ପିଆଜ ଫିଆଜ କଟା ହେଉଛି। ଏପଟେ ଆମର ହେଭି ପୋଟଳ ରୋଷେଇ ଦେଖିପାରୁଥିବ। ଏ ପୋଟଳ ନା କୁନ୍ଦୁରି, ଆପଣମାନେ କମେଣ୍ଟରେ କହିବ। ହଁ, କିଏ ଇଏ ହେଉଛନ୍ତି ଆମର ଘରର ନା ସମସ୍ତଙ୍କର ଘରଣୀ ଇଏ। ଏଇ ତାଙ୍କର ରୋଷେଇ କରିବେ। ଆମର ଆଇଲେ ନା ଖାଲି ଧରିଛନ୍ତି, ରୁମ୍ ଚାବି ନାହିଁ। ତମ ବ୍ୟାଙ୍କ ବାହାରେ ଅଛି। ସେଇ ତାଙ୍କର ବୁଲେଇ ଫୋନ୍ କଲେଣି। ଆଉ ପୋଟଳ ଆମର ହେଇଗଲା, ଆମେ ଖାଇବୁ, ଡେରି କରିବୁ ନା, ଯଥାଶୀଘ୍ର ସରିବ, ଯଥାଶୀଘ୍ର ଖାଇକି
ପଳେଇ ଆସିବ, ଆଉ କ'ଣ କରିବ?
ନିଜ ଜାଗା ସ୍ଥାପନ କରିବୁ ଶୋଇବା ପାଇଁ।
ପଳେଇ ଆସୁନା।
ଆଉ ସେପଟେ ରୋଷେଇ କରୁଛନ୍ତି, ରୋଷେଇ କରନ୍ତୁ। ଆମେ ସେପଟରେ କରିବା ପଟେ ଆସିଲି। ଆଉ ତ ସେପଟରେ ଏବେ ଏପଟକୁ ପଳେଇ ଆସିଲି। ଆଉ ଏପଟରେ ଆସି ଦେଖିଲା ବେଳକୁ ଆମର କ'ଣ ଚାଲିଛି, କିଛି ନାହିଁ। ଏପଟେ ସବୁ ଦେଖିବା, ଇଏ ଆମର ଫୁଲ୍ ହେଇଗଲାଣି ନା, ପୁରା ସାମାନ ଫାମାନ ଭରିଗଲାଣି, ସାମାନ ସବୁ ଫୁଲ୍ ହେଇଗଲାଣି। ଏବେ ବସି ପଡ଼ିବା। ତା ସହିତ ପାଣି ଫାଣି ନାହିଁ ପିଇବା ପାଇଁ, ପାଣି ପିଇଲେ ଚାହାଟା ପିଇଦିନ ଗାଧୋଇ ଆସିଲୁ। ଏବେ ପାଣି ଥିଲା, ପାଣି ଟିକେ ପିଇଥାନ୍ତୁ, ପାଣି ବି ନାହିଁ। ଯିବା ପାଣି ଫାଣି ନେଇ ଆସିବା। ଆଉ ଏବେ ଆଉ ଗୋଟେ ଚ୍ୟାନେଲରେ କାମ କରିବାର ଅଛି, କାମ କରିବା। ତାପରେ ଆଜି ତ ଏତିକି ଥାଉ। ଆଉ ପୋଟଳ ଆଳୁ ବନା ହବ, ତାପରେ ଖାଇମୁ, ଖାଇକି ଶୋଇପଡ଼ିବୁ। ଆଜି ଏତିକି ଥାଉ, କାଲି ଦେଖା ହବ ପୁଣି ନୂଆ ବ୍ଲଗ୍ରେ। ଆଉ ରାଧେ ରାଧେ, ଜୟ ଜଗନ୍ନାଥ। କାଲି ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।